ସବୁଗୁଡ଼ା ମିଶାଇ ନେବା। ଆଉ କେମିତି ବନଉଛି ହର୍ଲିକ୍ସ, ପୁରା ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ।
ଆମର ହର୍ଲିକ୍ସ ରେଡି ହେଇଗଲା। ଆମେ ଡବାରେ ଭର୍ତ୍ତି କରି ରଖିନେବା। ଦୁଇଟା ହର୍ଲିକ୍ସ ଡବା ଏଥିରେ ଭର୍ତ୍ତି କରି
ତ ସାଙ୍ଗମାନେ, ଦେଖିପାରୁଥିବେ, ଆମର ରେଡ଼ି ହେଇଗଲା ଘରୋଇ ଷ୍ଟାଇଲରେ ହର୍ଲିକ୍ସ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି।
ଆମର ରେଡି ହେଇଗଲା ଘରୋଇ ପଦ୍ଧତିରେ ହର୍ଲିକ୍ସ। ଦେଖନ୍ତୁ କି ସୁନ୍ଦର। ଏମିତି ଘରେ ବନେଇ ଖାଆନ୍ତୁ। ଆଉ ଆନ୍ତର ବି ଅଛି, ଆମର ପ୍ରୋଟିନ୍ ଅଛି, ଦେହ ପାଇଁ ଉପକାର ଆଉ ସ୍ୱାସ୍ଥ୍ୟ
ଆଉ ଖୋଲି ଖୋଲି ଦେଖାନ୍ତି।
ପୁରା ଭର୍ତ୍ତି ଦୁଇଟା ଡବା।
ପୁରା ଭର୍ତ୍ତି କରି ନେଇଛି, ଦେଖିପାରୁଥିବେ।
ଜୟ ଜଗନ୍ନାଥ ପିଲାମାନେ, ମୁଁ ଆଜି ଘରୋଇ ପଦ୍ଧତିର ବନେଇମି ହର୍ଲିକ୍ସ। ମୁଁ ହର୍ଲିକ୍ସ ବନେଇବା ପାଇଁ କ'ଣ କ'ଣ ସାମଗ୍ରୀ ନେଇଛି, ଆପଣମାନେ ଦେଖି ନିଅନ୍ତୁ। ଆମର ଗହମ ନେଇଛି 250 ଗ୍ରାମ, ଗୁଜମା ବୁଟ ନେଇଛି 250 ଗ୍ରାମ, ଆଉ
ମକା।
ମକା ନେଇଛି 250 ଗ୍ରାମ।
ସବୁ ଗୁଡ଼ାକ ତିନିଟା ଜିନିଷ ଆମେ ନେଇଛେ, ଯେଉଁ 250 250 ଗ୍ରାମ ନେଇଛେ।
ଆମର 24 ଘଣ୍ଟା ଆଗରୁ ମୁଁ ଧୋଇକି ଭଲ ଭାବେ ତାକୁ ବତୁରାଇକି ରଖିଦେଇଥିଲି। ବର୍ତ୍ତମାନ ହେଲା ତାକୁ କାଢ଼ି ଆଣିନି, ଧୋଇକି ପରିଷ୍କାର କରି ଘିନି ଆସିନି। ତା କପଡ଼ାରେ ବାନ୍ଧିକି ରଖିବା ତା ଗଜା ହେବା ପାଇଁ।
ତ ସାଙ୍ଗମାନେ, ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ମାନେ ତିନିଟା ସାମଗ୍ରୀକୁ ଆମେ 24 ଘଣ୍ଟା ଆଗରୁ ତାକୁ ଭଲ ଭାବରେ ଧୋଇକି ପାଣିରେ ବତୁରିକି ରଖିଦେଇଥିଲେ। ଇଏ ଦେଖନ୍ତୁ, ଇଏ ପୁରା ବତୁରି ଯାଇଛି। ତାପରେ ତାକୁ କ'ଣ କରିବା?
ତାପରେ ସଫା କପଡ଼ା ନେଇଛି, ଏ କପଡ଼ାରେ ବାନ୍ଧିକିରି ତାକୁ ଗଜା କରିବା। ଯେମିତି ଆମେ ବିହନ ଗଜା କରନ୍ତି ବିଲରେ ପକେଇବା ପାଇଁ, ସେଇଭଳି ତାକୁ ଗଜା କରିବା। ଗଜା କରିସାରିଲା ପରେ କ'ଣ କରୁଛି ତ ଆପଣମାନେ ଭିଡ଼ିଓ ଫଲୋ କରନ୍ତୁ, ତାପରେ ଜାଣିପାରିବେ କେମିତି ଘରୋଇ ପଦ୍ଧତିର ମୁଁ ହର୍ଲିକ୍ସ ବନଉଛି।
ତ ସାଙ୍ଗମାନେ, ଦେଖିପାରୁଥିବେ, ଆମେ ମକାଟାକୁ ପ୍ରଥମେ ନେଇନେଲେ, ତାକୁ ଗୋଟେ ସଫା କପଡ଼ାରେ ଏମିତି ତାକୁ ଏମିତି ଗଣ୍ଠି ପକେଇକି ବାନ୍ଧିଦେବା ପୁରା ଟାଇଟ୍ କରିକି, ସେ ସୁନ୍ଦର ଭାବରେ ଗଜା ହେଇଯିବ। ଏବେ ତ ଗରମ ସିଜନ୍ ଚାଲିଛି, ଇଏ ଜଲ୍ଦି ବି ଆମର ମାନେ ହେଇଯିବ, ଗଜା ହେଇଯିବ। ତ ସାଙ୍ଗମାନେ, ଦେଖିବା, ସେଇ ଗୋଟିଏ ଲୁଗାରେ ଆମେ ଏପଟରେ ବାନ୍ଧିଛେ ମକା ଆଉ ଏପଟରେ ଗୋଟେ ସାଇଡ଼ରେ ବାନ୍ଧିଛେ ଗହମ। ତାକୁ ସେଇ ସେମ୍ ପ୍ରୋସେସ୍ରେ ବାନ୍ଧିଦେବା, ଟାଇଟ୍ କରି ବାନ୍ଧିବା, ଯେମିତି ପୁରା ଖୋଲି ନଯିବ। ଦେଖିପାରୁଥିବେ, ପାଣି ଥିଲା, ଏଥିରେ ପାଣି ଆହୁରି ବାହାରୁଛି, ଦେଖିପାରୁଥିବେ। ତ ସାଙ୍ଗମାନେ, ଦେଖିପାରୁଥିବେ, ଆଉ ଗୋଟେ ପୁଣି କପଡ଼ା ନେଇଛେ, ସେଥିରେ ଆମେ ଢାଳିବା ଚୁଣା। ଦେଖିପାରୁଥିବେ ସାଙ୍ଗମାନେ, ଏତେ ଜୋରୁ ଗରମ ହେଉଛି, ଚଣାରେ ପାଣିରେ ଚଣା ପଡ଼ିଥିଲା, ସେଥିରେ ଗଜା ବି ବାହାରି ପଡ଼ିଲାଣି। ତା ତଳକୁ ରହିଗଲା ଗଜା, ମୁଁ ଆପଣଙ୍କୁ ଦେଖେଇ ପାରୁନି। ଆଉ ଭିତରେ ରହିଯାଇଛି ଗଜା। ଯେହେତୁ ଗୋଟେ ଗୋଟେ ଭାବରେ ଗାଲି ଫାଟିଲାଣି, ତାକୁ ବି ସେମିତି ଟାଇଟ୍ କରିବା ବାନ୍ଧି ନେବା। ଆଜି ଆମେ ଘରୋଇ ପଦ୍ଧତିରେ ବନେଇବା ହର୍ଲିକ୍ସ। ଦେଖିବା ତ, ତିନିଟା ଆମେ ବାନ୍ଧି ନେଲେ କ'ଣ କରିବ ବୋଉ, ସବୁ ପଚାରି ବୁଝି ନେବା। ତାପରେ କ'ଣ କରିବା?
ଆଉ ଏମିତି ଜାଗାରେ ରଖିବା ଯେମିତି ସେ ଗରମ ପାଇକି ସେ ଗଜା ହେଇଯିବ। ତା ମଝିରେ ମଝିରେ ଟିକେ ପାଣି ଛିଞ୍ଚୁଥିବା, କାହିଁକିନା ଆଜି ଧର ବାନ୍ଧିକି ରଖିଦେଲା, ଦେଖିବା କାଲି ଯଦି ଗଜା ନ ହେଇଥିବ, ଟିକେ ପାଣି ଛିଞ୍ଚେଇକି ପୁଣି ତାକୁ ରଖିଦେବା। ରଖିଦେଲା ପରେ ସେ ଆପେ ଆପେ ଗରମ ହେଇ ଗଜା ହବ।
କେତେ ଦିନ ରଖିବାକୁ ପଡ଼ିବ?
ତା ଗଜାଟା କେମିତି ହବ ସେଟା ହିସାବରେ, ଗରମ ହିସାବରେ ଗଜା ହବ ନା ଆଉ।
ଆଚ୍ଛା, ଆମକୁ ଅପେକ୍ଷା କରିତେ ହେବ ଗଜା ପର୍ଯ୍ୟନ୍ତ। ଗଜା ନହେଲେ ହେବନି?
ହବନି।
ଆଚ୍ଛା, ତ ସାଙ୍ଗମାନେ, ଦେଖନ୍ତୁ, ସବୁ ରେଡ଼ି କରି ରଖିଦେଲେ, ତାକୁ ଗୋଟେ ଗରମ ଜାଗା ରଖିନେବା ଆଉ ଗଜା ହେବା ପର୍ଯ୍ୟନ୍ତ ଆମେ ୱେଟ୍ କରିବା।
ଆମର ଯେଉଁ ହର୍ଲିକ୍ସ ପାଇଁ ବୁଟ ଆଉ ଗହମ, ମକା ପାଣିରେ ପକେଇକି ତା କପଡ଼ାରେ ବାନ୍ଧିକି ରଖିଥିଲେ, କାଲି 12ଟା ବାନ୍ଧିଥିଲେ, ଆଜି ଆମର 12ଟା ହେବା ବେଳକୁ ପୁରା ସମ୍ପୂର୍ଣ୍ଣ ଗଜା ହେଇଗଲାଣି। ତାକୁ ଆମେ ଖୋଲିବା।
ଏ ଦେଖିପାରୁଥିବେ, ଗଜା କେମିତି ହେଇଛି ଦେଖିପାରୁଥିବେ। ଏଇ ଦେଖିପାରୁଥିବେ, ଉପରୁ ବାହାରି ପଡ଼ିଛି, ଦେଖିପାରୁଥିବେ।
ଖୋଲିବା।
ଏଇ ଦେଖିପାରୁଥିବେ, ଗହମ କେତେ ସୁନ୍ଦର ଗଜା ହେଇଛି ଦେଖିପାରୁଥିବେ।
ପୁରା ବିହନ ଯେମିତି ଗଜା ହୁଏ ସେଇ
ସେମିତି ହେଇଛି, ଦେଖିପାରୁଥିବେ।
ଢାଳି।
ଆଉ ବେଶୀ ଗଜା କରିବାନି, ତାକୁ ଏତିକି ଗଜା ରଖିବା। ବେଶୀ ଗଜା କଲେ ଆମର ବହୁତ ଲମ୍ବା ଲମ୍ବା ହେଇଯିବ। ତାକୁ ଗୋଟେ ପାତ୍ରକୁ ଆମେ ଢାଳି ନେବା। ତାପରେ ଆଉ ଗୋଟେ ଗୁଠୁଣି ଖୋଲିବା, ଦେଖିବା ଏଥିରେ କ'ଣ ଅଛି।
ମକା।
ଏଥିରେ ମକା। ଦେଖନ୍ତୁ, ମକାରେ କେତେ ସୁନ୍ଦର ଗଜା ହେଇଛି ଦେଖିପାରୁଥିବେ।
ବଡ଼ ବଡ଼ ଗଜା ହେଇଛି।
ଏଥିରେ ସବୁ ବଡ଼ ବଡ଼ ଗଜା ହେଇଛି ଦେଖିପାରୁଥିବେ। ତାକୁ ଗୋଟେ ପାତ୍ରକୁ ଢାଳି ନେବା।
କପଡ଼ା ଦେହରେ ଗଳି ଯାଇଛି।
ସବୁ କପଡ଼ା ଭିତରେ ଦେଖ ତ କେମିତି ଗଳି ଯାଇଛି, ସବୁ ଭିଡ଼ି ଯାଇଛି। ଦେଖ କେମିତି କେତେ ସୁନ୍ଦର ବଡ଼ ବଡ଼ ଗଜା ହେଇଛି, ଦେଖିପାରୁଥିବେ। ଆଉ ଏପଟେ ଦେଖ, ଗହମର, ମାନେ ଆମର ଏଇ ଯେଉଁ ଗହମ ଆଉ ମକା ଆଉ ଚଣା, ଏଇ ଯେ ଆମେ ୟାକୁ ଯେଉଁ ଗଜା କଲେ ଆମର ହର୍ଲିକ୍ସର ପ୍ରୋଟିନ୍ଟା ଭରପୁର ଆମେ ପାଇବା। ଆଉ ଗଜା ନ କଲେ ଆମେ ପ୍ରୋଟିନ୍ଟା ପାଇବାନି। ଆଉ ପ୍ରୋଟିନ୍ ପାଇଁ ଆମେ ଗଜା ଆମକୁ ନିହାତି କରିବାକୁ ପଡ଼ିବ। ଆଉ ମୁଁ ଆପଣଙ୍କୁ ଦେଖାଉଛି ଆମର ଚଣାଟା କେତେ ଗଜା ହେଇଛି। ବାବା, ଇଏ ତ ଆହୁରି ଲମ୍ବା ଲମ୍ବା। ଦେଖନ୍ତୁ, ଇଏ ପୁରା ଲମ୍ବା ଲମ୍ବା ହେଇଛି। ଦେଖ ଗଜା କେମିତି, ଏ ଦେଖିପାରୁଥିବେ।
ପୁରା କପଡ଼ା ଦେହରେ ଭିଡ଼ି ହେଇଛି, ଧାନ ବିହନ ଦେହରେ ଗଳିଯାଏ ସବୁ ବୋରା ଦେହରେ।
ଏମିତି ସବୁଗୁଡ଼ା ଗଜା କରିନେବେ। ଆଉ ସେମିତି କରିବେନି, ସେମିତି କଲେ ମାନେ ପ୍ରୋଟିନ୍ଟା ପାଇବେନି ଆପଣମାନେ। ପୁରା ଗଜା କରିକି ତାକୁ ହର୍ଲିକ୍ସ ବନେଇବେ, ପୁରା ମାନେ ବଜାର ଭଳି ହର୍ଲିକ୍ସ ହେବ ଆଉ ପ୍ରୋଟିନ୍ ଭଳି ହର୍ଲିକ୍ସ ହେବ। ତାପରେ କ'ଣ କରିବା ଆକୁ?
ଆମେ କପଡ଼ାରୁ କାଢ଼ି ନେଲେ ତାକୁ ଏଇଖିଣା ବର୍ତ୍ତମାନ ଆମେ ଫ୍ୟାନ୍ ତଳେ କପଡ଼ା ଦେହରେ, ସଫା କପଡ଼ା ଦେହରେ ମେଲେଇକି ଶୁଖେଇବା, କାହିଁକିନା ଏଇ ଯେଉଁ ଉଦାଳିଆ ଅଂଶ ଅଛି, ସେଇଟା ଆମର ଟିକେ ଶୁଖିଯିବ।
ଯଦି ଖରା କରିଥିବ, ତାହେଲେ ଆପଣମାନେ ଖରାରେ 10-15 ମିନିଟ୍ ଶୁଖେଇ ଦେଲେ ଚଳିବ।
ଚଳିବ। ବର୍ତ୍ତମାନ ତ ଆମର ଖରା ନାହିଁ ଆଉ ବର୍ଷା ପାଗ କାଉଁଳିଆ କରୁଛି।
ଆଉ କେମିତି ବନଉଛି ହର୍ଲିକ୍ସ, ପୁରା ବଜାର ଭଳି ହର୍ଲିକ୍ସ। ପୁରା ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ ଆଉ ପୁରା ମାର୍କେଟ ପରି ହର୍ଲିକ୍ସ ହେବ। ଆଉ ଦେଖିପାରୁଥିବେ କେତେ ସୁନ୍ଦର ସବୁ ଗଜା ହେଇଛି। ଚାଲନ୍ତୁ, ଏବେ ଆକୁ ଫ୍ୟାନ୍ ତଳେ ଆମେ ଶୁଖେଇ ନେବା।
One hour later.
ଆମେ ଚଣା, ମକା, ଗହମ ଫ୍ୟାନ୍ ତଳେ ଶୁଖେଇଲେ ଆମର ଶୁଖିଗଲାଣି, ତାକୁ ଏବେ ଭାଜିବା। ତା ସାଙ୍ଗକୁ ଆହୁରି କିଛି ଉପକରଣ ରହିଛି, ତାକୁ ବି ଭାଜିବା। ଆମର ଏଠି ବାଦାମ, କିଛି କାଜୁ ବାଦାମ ଆଉ କିଛି ଚାଉଳ।
ଏ ଘରୋଇ ଚାଉଳ, ଆମେ ଘରୋଇ ଚାଉଳ ନେଇଛେ।
ଚାଉଳ। ଆକୁ ବି ଶେଷରେ ଭଜାଯିବ। ଭଜା ହେଇକି ଏସବୁ ଆମର ପେଶା ହେବ।
ତ ସାଙ୍ଗମାନେ ଦେଖନ୍ତୁ, ଆମର ଇଏ ଚଣା ଆଉ ଇଏ ମକା ଆଉ ଗହମ, ତାକୁ ଆମେ ପୁରା ଶୁଖେଇଲେ, ଶୁଖିଯାଇଛି। ତାପରେ ଆମେ ତା ସାଙ୍ଗକୁ ଆମେ ନେଇଛେ କିଛି କାଜୁ ବାଦାମ ଆଉ ବାଦାମ, କିଛି ଚିନା ବାଦାମ ଆଉ ଇଏ ଆମ ଘରୋଇ ଚାଉଳ। ଆକୁ ସବୁ ଆମେ ପର ପର କରିକି ଆମେ ଭାଜି ନେବା, ପୁରା କଡ଼କ କରି ଭାଜି ନେବା। ଆଉ କେମିତି କ'ଣ ହର୍ଲିକ୍ସ ବନା ହେଉଛି, ଆଉ ପୁରା ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ।
ଆହୁରି ଆଗକୁ ବହୁତ କାମ ବାକି ଅଛି, ଅଧାରୁ ଛାଡ଼ିଦେବେନି, ଅନେକ ବାକି ଅଛି ଆହୁରି। ଆମର ଚୁଲି ଲଗେଇଦେନି। ସର୍ବେ ପ୍ରଥମେ ଆଗେ ବାଦାମଟା ଭାଜି ନେବା, କାହିଁକିନା ବାଦାମର ଆମର ଚୋପାଟା ବାହାରିବ, ତେଣୁକରି ଆଗରେ ବାଦାମଟା ଭାଜି ନେବା। ଘରେ ହର୍ଲିକ୍ସ ବନେଇ ଖାଆନ୍ତୁ, ବହୁତ ଭଲ ଜିନିଷ, ଆଉ ନିଜେ ବନେଇକି ଖାଇବେ, ଦେହ ପାଇଁ ବି ହେଲ୍ଥ।
ତ ସାଙ୍ଗମାନେ ଦେଖନ୍ତୁ, ଆମର ବାଦାମ ଭାଜିକି କାଢ଼ି ନେଲେ। ତାପରେ ଆମେ ତାକୁ ଚୋପା ଛଡ଼େଇବା। ଆଉ ସେତିକି ସମୟ ଭିତରେ ଆମେ କାଜୁ ବାଦାମଟା ବି ଭାଜି ନେବା। ସବୁ ସାମଗ୍ରୀ ଗୁଡ଼ାକ ଆମେ ସବୁ ଭାଜିବାକୁ ପଡ଼ିବ। ଦେଖନ୍ତୁ, ଧୀରେ ଧୀରେ ପର ପର କରିକି ଆମେ ସବୁ ଗୁଡ଼ାକ ଆମେ ଭାଜି ନେବା। ତ ସାଙ୍ଗମାନେ ଦେଖନ୍ତୁ, କାଜୁ ବାଦାମ ବି ଆମର ଭାଜି ହେଲାଣି, ତାକୁ ଆମେ କାଢ଼ି ନେବା। ଯଦି କାଜୁ ବାଦାମ ରେଡ଼ି ହେଲା, ତାକୁ କାଢ଼ି ନେଲେ ଭାଜିକି। ତାପରେ ଆମେ ଭାଜିବା ଚାଉଳ। ଚାଉଳଟାକୁ ପୁରା ଲାଲ କରିକି ଭାଜିବାକୁ ପଡ଼ିବ। ତ ସାଙ୍ଗମାନେ ଦେଖନ୍ତୁ, ଆମର ଚାଉଳଟା ଦେଖନ୍ତୁ ଭାଜି ଦେଲେ, ଦେଖନ୍ତୁ ଏମିତି ମୁଢ଼ି ଭଳିଆ ହେଇଛି। ଦେଖନ୍ତୁ, ଏମିତି ତାକୁ ଭାଜିବା। ଆମର ଚାଉଳ ଭଜା ବି ରେଡ଼ି ହେଲା, ତାକୁ ଆମେ କାଢ଼ିଦେବା ଗୋଟେ ପାତ୍ରକୁ। ଦେଖନ୍ତୁ କେତେ ସୁନ୍ଦର ଆମେ ଲାଲ ଲାଲ କରି ଭାଜି ନେଇଛେ। ତାପରେ ଆମେ ଭାଜିବା ଚଣା। ପୁରା ତାକୁ ଆମେ କଡ଼କ କରି ଭାଜିବା।
ହାଲୁକା ଜାଳ ପକେଇବେ, ନହେଲେ
ହାଲୁକା ଜାଳ ପକେଇକି ତାକୁ ଭାଜିବେ, ପୁରା କଡ଼କ କରି ଭାଜିବେ। ଯେହେତୁ ଆମେ ଏଟାକୁ ଗ୍ରାଇଣ୍ଡିଙ୍ଗ କରି ପାଉଡ଼ର କରିବାକୁ ପଡ଼ିବ ଆମକୁ। ତ ସାଙ୍ଗମାନେ ଦେଖିପାରୁଥିବେ, ଧୀରେ ଧୀରେ ଆମର ଲାଲ ହେବାର ଲାଗିଲାଣି। ଦେଖିପାରୁଥିବେ, ଶୁଖିଲାଣି, ପାଣି ଶୁଖିଲାଣି। ଦେଖିପାରୁଥିବେ, ଧୀରେ ଧୀରେ ଶୁଖୁଛି। ଏମିତି ତାକୁ ଧୀରେ ଧୀରେ ଆମେ ଭାଜିବା, ତାପରେ କଡ଼କ କରିବା। ତ ସାଙ୍ଗମାନେ ଦେଖନ୍ତୁ, ପୁରା ଆମର ଚଣାଟା ଦେଖନ୍ତୁ, ପୁରା ଭାଜି ନେଲେ ଦେଖନ୍ତୁ। ତାକୁ ଏବେ ଆମେ କାଢ଼ି ନେବା। ପୁଣି ଆହୁରି ନେକ୍ସଟ ମକା ଭାଜିବା। ତାକୁ ଆମେ ଗୋଟେ ପାତ୍ରକୁ ଢାଳି ନେବା। ଦେଖନ୍ତୁ, ପୁରା ପରଫେକ୍ଟ ଭାବରେ ଭାଜି ହେଇଛି, ପୁରା କୁଡ଼କୁଡ଼ କରି ଭାଜି ହେଇଛି।
ମକାଟା ଦେ।
ତାପରେ ଆମେ ପକେଇବା ମକା। ତାକୁ ବି ସେଇ ସେମ୍ ପ୍ରୋସେସ୍ରେ ତାକୁ ଭାଜି ନେବା। ତ ସାଙ୍ଗମାନେ ଦେଖିପାରୁଥିବେ, ଆମର ମକା ଭାଜିଲାଣି। ଦେଖିପାରୁଥିବେ କେତେ ସୁନ୍ଦର ଫୁଟୁଛି ଦେଖିପାରୁଥିବେ। ଏ ଦେଖ, ଫୁଟୁଛି କେତେ ସୁନ୍ଦର। ତାକୁ ଆମେ କାଢ଼ି ନେବା। ପୁଣି ନେକ୍ସଟ ଗହମ ଭାଜିବା। ଦେଖିପାରୁଥିବେ, ଆମେ ମକାଟା ଭାଜି କାଢ଼ିଲେ, ପୁଣି ପକେଇବା ଏବେ ଗହମ। ତାକୁ ସେଇ ସେମ୍ ପ୍ରୋସେସ୍ରେ ଆମେ ତାକୁ ପୁରା ଗୋଲ୍ଡେନ୍ କଲର୍ କରି ଭାଜି ନେବା। ତ ସାଙ୍ଗମାନେ ଦେଖନ୍ତୁ, ଗହମ ଆମର ଲାଲ କରି ଭାଜି ନେଲେ। ଦେଖନ୍ତୁ, ପୁରା ଏକଦମ ଝଣଝଣିଆ କରି ଭାଜି ନେଲେ। ତାକୁ ଆମେ ପାତ୍ରକୁ କାଢ଼ି ନେବା। ସବୁଗୁଡ଼ାକ ଆମର ଭାଜି ହେଲା। ଏବେ ଚାଲନ୍ତୁ ଆକୁ ପେଶିକି ଏବେ ହର୍ଲିକ୍ସ ବନେଇବା। କେମିତି ବନଉଛି ପୁରା ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଏପଟେ ଦେଖିପାରୁଥିବେ, ସବୁଗୁଡ଼ା ରେଡ଼ି ହେଇଗଲା। ଏପଟ ଗହମ, ଏପଟ ଚାଉଳ, ଏପଟ କାଜୁ ବାଦାମ, ସେପଟରେ ଅଛି ମକା, ଆଉ ସେଠି ରଖାହେଇଛି ବାଦାମ ଛଡ଼ାଇକି ରଖାହେଇଛି, ଆଉ ଚଣା।
ଆମେ ସବୁ ସାମଗ୍ରୀ ଭାଜି ଆଣିଲେ, ତାପରେ ସବୁ ମିଶେଇକି ଆମେ ପେଶିବା।
ତ ସାଙ୍ଗମାନେ ଦେଖନ୍ତୁ, ଏପଟେ ଚଣା ବି ଆମେ ଭାଜି ଆଣିଲେ। ଦେଖନ୍ତୁ, ପୁରା ଏକଦମ ଦେଖନ୍ତୁ, ତାର ଅଛି। ଆଉ ଦେଖନ୍ତୁ, ଏଇ ଦେଖନ୍ତୁ, ତାର ଏବେ ବି ତାର ଇଏ ଅଛି, ଦେଖିପାରୁଥିବେ।
ଇଏ କଣ ଇଏ?
ଏଇ ଯେଉଁ ତାର କୁହନ୍ତି ଗଜା ଦେଖନ୍ତୁ, ଏପର୍ଯ୍ୟନ୍ତ ଅଛି। ଦେଖନ୍ତୁ, ପୁରା ଦେଖନ୍ତୁ, ପୁରା ଏକଦମ ଖୋଳା କରିକି ଏକଦମ ତାକୁ ଆମେ ପୁରା କୁଡ଼ୁକୁଡ଼ୁ କରି ଭାଜି ଆଣିଲେ। ଦେଖିପାରୁଥିବେ। ଆଉ ଏପଟେ ଦେଖନ୍ତୁ ଗହମ, ତାକୁ ବି ସେଟା ପୁରା ଏକଦମ ଗୋଲ୍ଡେନ୍ କଲର୍ କରି ଭାଜି ଆଣିଲେ। ଏପଟେ ମକା, ଆଉ ସେପଟେ ବାଦାମ, କାଜୁ ବାଦାମ, ଆଉ ଏପଟେ ଚାଉଳ, ଆମର ଘରୋଇ ଚାଉଳ।
ଚାଉଳ। ଆମେ ସବୁ ମିଶେଇ
ଏଇଟା ସାଙ୍ଗମାନେ ମନେ ରଖିଥିବେ, ଏଇ ଚାଉଳଟା ଯେଉଁ ଏଇଟା ଆମର କୌଣସି ବାହିରେ ଚାଉଳ ନୁହେଁ, କଣ୍ଟ୍ରୋଲ ଚାଉଳ ନୁହେଁ, ଏଇଟା ଆମ ଘରୋଇ ଚାଉଳ। ଏଇଟା ଆମ ବିଲରେ ଚାଷ ହେଇଥିଲା ଧାନ, ସେଇଟାକୁ ଆମେ ଚାଉଳଟାକୁ ନେଇଛୁ, ଆଉ ସେଥିରେ ପ୍ରୋଟିନ୍ ବେଶୀ ଅଛି। ତାପରେ ଆମେ ସବୁଗୁଡ଼ାକ ଆମେ ସେଥିରେ ମିଶାଇ ନେବା।
ଚାଉଳ ଦେଲେ।
ଚଣା ଧୀରେ ଦେଲେ ଚାଉଳ। ପୁଣି ଦେବା ଗହମ।
ତାପରେ ଗହମ। ତାପରେ ଦେବା ମକା।
ପୁଣି ଦେବା ମକା।
ତାପରେ ଦେବା ବାଦାମ।
ତାପରେ ଦେବା ବାଦାମ, ତାପରେ ଦେବା କାଜୁ ବାଦାମ। ସବୁଗୁଡ଼ା ମିଶାଇ ନେବା। ଆଉ କେମିତି ବନଉଛି ହର୍ଲିକ୍ସ, ପୁରା ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ଦେଖନ୍ତୁ, ପୁରା ସବୁଗୁଡ଼ା ମିଶିଗଲା, ପୁରା ଏକଦମ ଫେଣ୍ଟି ଦେବେ ସବୁ। ଭଲ ଭାବରେ ତାକୁ ଫେଣ୍ଟେଇ ନେଲେ। ତାପରେ କେମିତି କ'ଣ ପେଶୁଛି ଆଉ ପୁରା ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ତାପରେ ଆମେ ଗୋଟେ ମିକ୍ସ ଜାର୍ ନେଇଛି, ଦେଖିପାରୁଥିବେ, ସେଥିରେ ଆମେ ଅଳ୍ପ ଅଳ୍ପ ଭରିଦେବା, ସବୁ ଦେବାନି, ଅଳ୍ପ ଅଳ୍ପ ଭରିକି ତାକୁ ଆମେ ପେଶିବା। ତାପରେ ଆମେ ମିକ୍ସ ଜାର୍ରେ ଫିଟ୍ କରିନେଲେ, ତାପରେ ଚଲେଇବା। ତ ସାଙ୍ଗମାନେ, ଢାକଣା ଖୋଲି ଦେଖିବା। ଦେଖିବା କେତେ ସୁନ୍ଦର ମିନ୍ ହେଇଛି, ଦେଖିପାରୁଥିବେ। ଏଇ ଦେଖିପାରୁଥିବେ, ତାକୁ ଆମେ ଆହୁରି ମିନ୍ କରିବା। ଏଥିରେ ଆମେ କାମ ସରିନି। ତାକୁ ଗୋଟେ ପାତ୍ରକୁ ଆମେ ଢାଳି ନେବା। ପାତ୍ରକୁ ଢାଳି ନେଲେ ଦେଖିପାରୁଥିବେ କେତେ ସୁନ୍ଦର ମିନ୍ ହେଇଛି, ଦେଖିପାରୁଥିବେ, ପୁରା ଏକଦମ ଯେମିତି ଦେଖାଯାଉଛି ହର୍ଲିକ୍ସ ଭଳିଆ ନା?
ଆଉ ହର୍ଲିକ୍ସ ବନା ହଉଛି, ଆଉ ହର୍ଲିକ୍ସ ଭଳିଆ ଦେଖାଯିବ କି ଇଏ ଦେଖାଯିବ ହର୍ଲିକ୍ସ?
ମୁଁ ବି ଉଲ୍ଟା କଥା କହୁଛି। ଆଉ ତାକୁ ଆମେ ସାଇଡ଼୍ ରଖିବା, ଆହୁରି କାମ ବାକି ଅଛି। ପୁରା ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆହୁରି ବି ତାକୁ ଆମେ ଦୁଇଟା ହର୍ଲିକ୍ସ କରିବା, ଗୋଟେ ଚକୋଲେଟ୍ ଫ୍ଲେଭର ବନେଇବା, ଗୋଟେ ସାଦା ବନେଇବା।
ଦେ।
ପୁଣି ନେକ୍ସଟ ଦେବା, ସେଥିରେ ଅଳ୍ପ ଅଳ୍ପ ଦେଇକି ପେଶିବା। ଅଳ୍ପ ଅଳ୍ପ ଦେଇ ପେଶିଲେ ଜଲ୍ଦି ହେବ।
ଆଉ ଟାଇମ୍ ବି ବେଶୀ ଲାଗିବନି। ଆଉ ବେଶୀ ଦେଲେ ସମୟ ବେଶୀ ଲାଗିବ, ଯାହାର ଗରମ ହେଇଯିବ। ତ ସାଙ୍ଗମାନେ, ଦେଖନ୍ତୁ, ପୁଣି ରେଡ଼ି ହେଲା। ଦେଖନ୍ତୁ, ତାକୁ ବି ପୁଣି ମିନ୍ କରି ପେଶି ନେଲେ, ତାକୁ କାଢ଼ି ନେବା। ପୁଣି ସେ ଥାଳିରେ ଢାଳି ଦେବା। ଏମିତି କରି ସବୁଗୁଡ଼ାକ ଆମେ ପେଶି ନେବା। ପେଶି ସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଆମେ ଏଥିରେ ମିଠା ପାଇଁ ଚିନି ଦେବାନି। ଆମେ କ'ଣ ଦେଉଛେ ଲାଷ୍ଟକୁ ପୁରା ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଆଉ ଚିନି ଦେଲେ ଆମର ଚିନି ଦେଲେ ହେବ, କିନ୍ତୁ ଆମେ ଚିନି ଦେବାନି। ଚିନି ଜାଗାରେ ଅଲଗା କିଛି ଜିନିଷ ଦେବା। ଆଉ ପୁରା ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, କ'ଣ ଦେଉଛି ଆପଣମାନେ ଲାଷ୍ଟକୁ ଜାଣିପାରିବେ।
ଆମେ ସବୁଗୁଡ଼ା ପେଶି ଆଣିଲେ, ତାପରେ ଚାଲୁଣି ମାଧ୍ୟମରେ ସବୁ ଚଲେଇ ନେବା। ମାନେ ମିନି ଚାଲୁଣି ଆଣିଛି, ପୁରା ମିନ୍ ହେଇ ବାହାରିଯିବ। ସେ ଖଦଡ଼ା ରହିଗଲା, ତାକୁ ଆଉ ଥରେ ଚଲେଇବା, ପେଶିବା।
ତ ସାଙ୍ଗମାନେ, ଦେଖନ୍ତୁ, ପୁରା ମିନ୍ କରି ପେଶି ଆଣିଲେ। ତାକୁ ଆମେ ଆହୁରି ମିନ୍ କରିବା ପାଇଁ ତାକୁ ଆମେ ଆହୁରି ଥରେ ଚାଲୁଣିରେ ଚଲେଇକି ତାକୁ ମିନ୍ କରିକି କାଢ଼ିନେବା। ଆଉ ଯେଉଁ ଖଦଡ଼ିଆ ରହିବ, ପୁଣି ଆଉ ଥରେ ତାକୁ ଆମେ ପେଶିଦେବ।
ହର୍ଲିକ୍ସ ବନେଇ ଦେଉଛି। ରାତିର ବାପ ଛୁଆ ଗ୍ଲାସ୍ ଗ୍ଲାସ୍ ପିଇ ଦେଇକିରି ଶୋଇପଡ଼ିବ। ଏଇ ହର୍ଲିକ୍ସ ଡବା ସବୁ ଆଗରୁ ଯେଉଁ ଆଣିକି ଖାଇଥିଲ, ତାକୁ ସବୁ ଖାଲି କରିଦେଇଛି। ଏଇଥିରେ ପୁରେଇ ଦେଇ ରଖିଦେମି। ଆଉ ମୋତେ ସିନା ସମୟ ହେଲାନି ବନେଇ ପାରୁନି, ଏଥିରେ ପୁରେଇ ଦେଇ ରଖିଦେମି, ବାସ୍ ଖାଇବ। ଆଉ ହର୍ଲିକ୍ସ କିଣିବାକୁ ଯିବନି, ହେଲା।
ଆଉ ଏପଟେ ଦେଖନ୍ତୁ, ଖାଲି ଡବା ସବୁ ଆସିଯାଇଛି। ଖାଲି ଡବା ସବୁ ଆସିଯାଇଛି। ଏଥିରେ ରହିବ ହର୍ଲିକ୍ସ, ଭର୍ତ୍ତି କରି ରଖିବା। ଆଉ ପୁରା ମିନ୍ କରି ବହୁତ ଦେଖିପାରୁଥିବେ ଚଲେଇଦେଲା। ଆଉ ସେପଟେ ଖଦଡ଼ିଆ ବାହାରୁଛି, ଦେଖିପାରୁଥିବେ। ଏଠି ଖଦଡ଼ିଆ, ତାକୁ ଆଉ ଚଲେଇଦେବା।
ଆମେ ହର୍ଲିକ୍ସଟା ଦୁଇ ପ୍ରକାର ବନେଇବା, ଗୋଟେ ସାଦା ବନେଇବା, ଗୋଟେ ଚକୋଲେଟ୍ ଫ୍ଲେଭର ବନେଇବା। କେମିତି ବନଉଛି ଦେଖନ୍ତୁ।
ଦୁଇଟା ଫ୍ଲେଭର ବନେଇଦେବା।
ଦୁଇଟା ଫ୍ଲେଭର ବନେଇବା।
ଦୁଇଟା ଫ୍ଲେଭର ବନେଇବା। ଗୋଟେ ସାଦା ବନେଇବା, ଯେମିତି ନର୍ମାଲ ମିଳେ, ଆଉ ଗୋଟେ ଛୋଟ ଛୁଆ ଯେଉଁ ଖାଆନ୍ତି ଚକୋଲେଟ୍ ଫ୍ଲେଭର, ସେଇ ଚକୋଲେଟ୍ ଫ୍ଲେଭରରେ ବନେଇବା। ଆଉ ଚକୋଲେଟ୍ ଫ୍ଲେଭର ବନଉଛି କେମିତି ହର୍ଲିକ୍ସ, ଆଉ ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ।
ଆମର ସବୁଗୁଡ଼ା ପେଶିକି ଗୁଣ୍ଡ କରି ଆଣିନି, ଚାଲୁଣିର ବି ଚଲେଇ ଆଣିନି, ପୁରା ମିହି କରି ଆଣିନି। ଏଇ ଦେଖିଲେ, ପୁରା ଏଇ ହର୍ଲିକ୍ସ। ଆମର ହର୍ଲିକ୍ସଟାକୁ ମିଠା କରିବା ପାଇଁ ମୁଁ ଚିନି ଦେମିନି। ଚିନି ଜାଗାର କ'ଣ ଦେଉଛି ଦେଖନ୍ତୁ। ଆମର ମିଠା ପାଇଁ ମୁଁ ଆଣିଛି ତାଳ ମିଶ୍ରି 200 ଗ୍ରାମ। କାହିଁକିନା ତାଳ ମିଶ୍ରିଟା ଆମର ଦେନେ ହର୍ଲିକ୍ସ ଦିହର ଆମର ଶରୀର ପାଇଁ ବି ଭଲ, ପେଟ ବି ଥଣ୍ଡା ରଖିବ ଆଉ ଦେହ ପାଇଁ ବି ଭଲ। ଆମେ ଚିନିଟା ଦେଲା ମାନେ ପେଟ ବି ଖରାପ ରହିବ ଆଉ ଯାହାର ବି
ଚିନିଟାକୁ ଆମେ ବ୍ୟବହାର କରିବା ଭଲ ନୁହେଁ। ଚିନି ଜାଗାରେ ଆମେ ଦେବା ତାଳ ମିଶ୍ରି। ତାକୁ ଆମେ ହାଲକା ଚୁରି ଦେବା। ତାକୁ ଚୁରିକି ଆମେ ଗ୍ରାଇଣ୍ଡିଙ୍ଗ କରିବା। ମାନେ ଆମର ଯେଉଁ ବଡ଼ ବଡ଼ ଯେଉଁ ଅଛି, ସେଟାକୁ ଭଲ ପ୍ଲେନ୍ ହେବନି। ତାକୁ ଟିକେ ହାଲକା ଏମିତି ଚୁରି ନେଲେ ହେମଦସ୍ତାରେ ସେ ଭଲ ସୁବିଧା ହେବ, ଚୁରିବାକୁ ବି ଆଉ ସମୟ ଲାଗିବନି। ତ ସାଙ୍ଗମାନେ, ଦେଖୁଥିବେ, ତାଳ ମିଶ୍ରିଟାକୁ ଆମେ କୁଟି ନେଲେ, ତାକୁ ମିକ୍ସଚରରେ ଦେଇକି ତାକୁ ପେଶି ଆଣିବା, ପୁରା ପାଉଡ଼ର କରିନେବା। କାହିଁକିନା ୟା ଦେହରେ ମିଶେଇଲେ ପୁରା ବରାବର ହିସାବରେ ମିଶିଯିବ।
ଆମେ ମିଶିଟାକୁ ଭଲ ଭାବେ ପେଶି ଆଣିଲେ, ତାକୁ ସେଇଥିରେ ଦେବା।
ଏଇ ଦେଖ ତ, ପୁରା ପ୍ଲେନ୍ କରି ପେଶି ଆଣିଲେ, ତାପରେ ସେଥିରେ ଆମେ ଦେବା, ଦେଖ।
ଆମେ ହର୍ଲିକ୍ସଟାକୁ ସ୍ୱାଦ ବଢ଼ାଇବା ପାଇଁ 4 ଚାମଚ ନେବା ଅମୁଲ। 1, 2, 3, 4।
ଦେଖ, ଅମୁଲ ଦେଇଦେଲେ ଆଉ ତାଳ ମିଶ୍ରି ଗୁଣ୍ଡ ବି ଦେଇଦେଲେ। ତାକୁ ଭଲ ଭାବରେ ଶୁଖିଲା ଆମେ ଫେଣ୍ଟେଇ ନେବା। ତ ସାଙ୍ଗମାନେ, ଏମିତି ଗୋଟେ ଚାମଚ ସାହାଯ୍ୟରେ ଆମେ ସବୁ ଗୁଡ଼ାକ ଫେଣ୍ଟେଇ ନେବା ଭଲ ଭାବରେ। ଦେଖିପାରୁଥିବେ, ଯେଉଁ ଅମୁଲ ଗୁଡ଼ାକ ଯେଉଁ ଦେଲେ, ଅମୁଲ ଗୁଡ଼ା ସବୁ ଫେଣ୍ଟି ନେଇ ସେ ଭଲ ଭାବରେ ଫେଣ୍ଟିଯିବ। ମେଣ୍ଡା ମେଣ୍ଡା ରହିଛି, ସେ ଭଲ ଭାବରେ ପୁରା ଏକଦମ ଫେଣ୍ଟିଯିବ। ଆମର ହର୍ଲିକ୍ସଟା ପରଫେକ୍ଟ ଭାବରେ ବନିଯିବ। ଦେଖିପାରୁଥିବେ, କେତେ ସୁନ୍ଦର ଆମର ହର୍ଲିକ୍ସ ରେଡ଼ି ହେଲା। ଦେଖିପାରୁଥିବେ, ଆହୁରି ଚକୋଲେଟ୍ ଫ୍ଲେଭର ବାଲା ମୁଁ ଆପଣଙ୍କୁ ବନେଇକି ଦେଖାଉଛି ଆଗକୁ। ପୁରା ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
ଆମର ପ୍ଲେନ୍ ହର୍ଲିକ୍ସଟା ବନା ହେଇଗଲା। ତାପରେ କିଛି ଚକୋଲେଟ୍ ଫ୍ଲେଭରର ବନେଇକି ଦେଖାଉଛି। ଏଥିରୁ କିଛି କାଢ଼ି ନେବା।
ଦେଖନ୍ତୁ, ପୁରା ଆମର ହର୍ଲିକ୍ସ ଦେଖନ୍ତୁ ରେଡ଼ି ହେଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଆପଣମାନଙ୍କୁ କିଛି ଚକୋଲେଟ୍ ଫ୍ଲେଭରର ହର୍ଲିକ୍ସ ବନେଇ ଦେଖାଉଛି। 4-5 ଚାମଚ ମୁଁ ଆପଣମାନଙ୍କୁ ବନେଇକି ଦେଖାଉଛି କେମିତି ବନେଇବେ ଚକୋଲେଟ୍ ଫ୍ଲେଭରର।
ଆପଣଙ୍କର ପସନ୍ଦ ହେଲେ ଆପଣ ବନେଇ ପାରିବେ। ଆମେ ଯେଉଁ 5 ଚାମଚ ହର୍ଲିକ୍ସ କାଢ଼ି ଆଣିଲେ, ସେଥିରେ ଆମେ ଦେବା 1 ଚାମଚ କୋକୋ ପାଉଡର।
ଦେଖନ୍ତୁ, କୋକୋ ପାଉଡ଼ର ଆମେ ପକାଇଦେଲେ, ତାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ପୁରା ଚକୋଲେଟ୍ ଫ୍ଲେଭର ଆମର ହର୍ଲିକ୍ସ ହେଇଗଲା। ଦେଖନ୍ତୁ, ସେଇ ହର୍ଲିକ୍ସରେ ଖାଲି କୋକୋ ପାଉଡ଼ର, ଆପଣମାନେ ଅନଲାଇନ୍ରେ ମିଳିଯିବ ଆପଣମାନଙ୍କୁ କୋକୋ ପାଉଡ଼ର, ଆଉ ବଜାରରେ ବି ମିଳିଯିବ। କୋକୋ ପାଉଡ଼ର ମିଶାଇ ଦେବେ, ସେ ପୁରା ଆମର ଚକୋଲେଟ୍ ଫ୍ଲେଭରରେ ଆମର ହେଇଯିବ ହର୍ଲିକ୍ସ। ଯେକୌଣସି ଜିନିଷରେ ଆପଣ ଯେକୌଣସି ଜିନିଷରେ କୋକୋ ପାଉଡ଼ର ଦେବେ, ସେ ଚକୋଲେଟ୍ ଫ୍ଲେଭର ଆପଣଙ୍କର ହେଇକି ବାହାରିବ। ଦେଖନ୍ତୁ, ପୁରା କଲର୍ ଚେଞ୍ଜ ହେଲା, ଚକୋଲେଟ୍ ଫ୍ଲେଭର ହେଇଗଲା। ଯଦି ଆପଣମାନେ ଏଇ କୋକୋ ପାଉଡ଼ରଟିକୁ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତାହେଲେ ଡିସ୍କ୍ରିପସନ୍ ବକ୍ସରେ ମୁଁ ୟାର ଲିଙ୍କ୍ ପିନ୍ କରିଦେଇଛି, ଆପଣ ଯାଇ ସେଠୁ ଅର୍ଡ଼ର କରିପାରିବେ।
ଆମର ହର୍ଲିକ୍ସ ରେଡି ହେଇଗଲା। ଆମେ ଡବାରେ ଭର୍ତ୍ତି କରି ରଖିନେବା। 2ଟା ହର୍ଲିକ୍ସ ଡବା ଏଥିରେ ଭର୍ତ୍ତି କରି ରଖିନେବା।
ସବୁଗୁଡ଼ାକ ଆମେ ଏଥିରେ ଭର୍ତ୍ତି କରିକି ରଖିନେବା। ହେଇଗଲା ରେଡ଼ି, ଖା ହର୍ଲିକ୍ସ।
ଆମର ରେଡି ହେଇଗଲା ଘରୋଇ ପଦ୍ଧତିରେ ହର୍ଲିକ୍ସ। ଦେଖନ୍ତୁ କି ସୁନ୍ଦର, ଏମିତି ଘରେ ବନେଇ ଖାଆନ୍ତୁ। ଆଉ ଆନ୍ତରେ ବି ଅଛି ଆମର ଫୁଟିଂ ଅଛି, ଦେହ ପାଇଁ ଉପକାର ଆଉ ସ୍ୱାସ୍ଥ୍ୟ ବି।
ଆଉ ଖୋଲି ଖୋଲି ଦେଖାଲି।
ପୁରା ଭର୍ତ୍ତି କରିନେଇଛି।
ପୁରା ଭର୍ତ୍ତି କରିନେଇଛି, ଦେଖିପାରୁଥିବେ।
2ଟା ଡବା।
ଏଇଟା ପୁରା 2ଟା ଡବା ଭର୍ତ୍ତି କରିନେଇଛେ।
ଥରେ ବନେଇ ଖାଆନ୍ତୁ ନା, କେମିତି ତାର ଟେଷ୍ଟ ଜାଣିପାରିବେ, ତାର କେତେ ସ୍ୱାସ୍ଥ୍ୟ ଅଛି କ'ଣ ଅଛି ସେଟା ବି ଜାଣିପାରିବେ। ଆଶା କରୁଛି ଆପଣମାନଙ୍କୁ ଏଇ ହର୍ଲିକ୍ସ ଭିଡ଼ିଓଟି ଭଲ ଲାଗିଥିବ। ଆଜି ପାଇଁ ରହୁଛି, ପୁଣି ଦେଖା ହେବେ ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ।